ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ସମଗ୍ର ଦେଶରେ ତିନି ଠାକୁର ରଥାରୂଢ଼ ହୋଇ ମାଉସୀମା ମନ୍ଦିର ଯାଉଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ଚାଲିଛି ଏହି ପରମ୍ପରା। ମାତ୍ର ବାରିପଦା ରଥଯାତ୍ରାର ପରମ୍ପରା କିଛି ନିଆରା। କେବଳ କୁନି କୁନି ବାଳକ ବାଳିକାମାନେ ଏହି ରଥକୁ ଟାଣିଥାନ୍ତି। ଚଳିତ ବର୍ଷ ରଥ ଟାଣିବା ପାଇଁ ବାଳକ ବାଳିକାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ବାଳକ ବାଳିକା ରଥ ଟାଣିଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଶିଶୁମାନଙ୍କ ଦ୍ୱାରା ରଥ ଟଣାଯିବା ଦୃଶ୍ୟ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ତିନି ଠାକୁରଙ୍କ ପାଇଁ ଗୋଟିଏ ରଥ ନିର୍ମାଣ କରାଯାଉଥିଲେ ବି ଏଠି ଭକ୍ତଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥାଏ। ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରାକୁ ଦେଖିବା ପାଇଁ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ବି ଭକ୍ତଙ୍କର ସୁଅ ଛୁଟୁଛି।
ସବୁ ବର୍ଷ ଟାଣୁ। ଏଇଟା ସ୍ପେଶାଲି ଛୁଆମାନଙ୍କ ପାଇଁ କରାହେଇଛି, କାହିଁକିନା ବଡ଼ ବଜାରରେ ଯେଉଁ ରଥ ହୁଏ ସେଠି ଆମେ ଛୁଆମାନେ ବେଶୀ ଯେଉଁ ଟାଣି ପାରୁନି, କାହିଁକି ବହୁତ ଭିଡ଼ ଥାଏ, ତ ଡର ବି ଲାଗେ। ସେଥିପାଇଁ ବାଠିଆ ମନ୍ଦିର, ଜୟ ବାଠିଆ ମନ୍ଦିର ରଥ ଆରମ୍ଭ ହେଲା। ରଥ ବହୁତ ସୁନ୍ଦର, ସବୁ ବର୍ଷ ଟାଣତେ ମଜା ବି ଲାଗେ।
ନା, ସେଠି ଜାଙ୍କା ଠେଲା ହଉଛି। ବଡ଼ ରଥକୁ ଯାଇ ବଡ଼ ବଡ଼ ଲୋକମାନେ ଅଛନ୍ତି, ଜାଙ୍କି ଦଉଛନ୍ତି, ସେଥିପାଇଁ ଆମେ ଯାଇପାରିଲୁନି, ଏଇଠୁ ଟାଣିଲୁ।
ଲୋକମୁଖରେ ପ୍ରଚଳିତ ସାନ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅତି ଆନନ୍ଦ ଉଲ୍ଲାସର ସହ ସମ୍ପନ୍ନ ହେଇଛି। ସାଧାରଣତଃ ଏ ରଥକୁ 14 ବର୍ଷରୁ କମ୍ ପିଲାମାନେ ଟାଣିବାର ବନ୍ଦୋବସ୍ତ ହେଇଥିଲା, କିନ୍ତୁ ଏଥିରେ ବହୁ ବଡ଼ ଲୋକ ମଧ୍ୟ ସାମିଲ ହେଉଛନ୍ତି।
ଏଇଟା କେବଳ ହେଉଛି ଗୋଟେ ଡୋରି ଲାଗିଲେ ବୋଲି କୁହନ୍ତି। ସକାଳୁ ବହୁତ ଜୋର ବର୍ଷା ହେଉଛି, ତ ଆସିବାର କୌଣସି ଚାନ୍ସେସ୍ ନଥିଲା, କିନ୍ତୁ ବର୍ଷା ଛାଡ଼ିଲା ସେଇ ଟାଇମ୍ରେ ଆସିକି ଆମେ ଜଷ୍ଟ ରଥ ଦୌଡ଼ି ବାହାର ହେଇଛି, ଆମେ ଆସିକି ପହଞ୍ଚିଲୁ ଏବଂ ରଥ ଟାଣିବାର ସକ୍ଷମ ହେଲୁ।
ପାଗ ସମ୍ପୂର୍ଣ୍ଣ ଫାଙ୍କା କରିଛି ଏବଂ ଅନେକ ଅନେକ କୁନି ଭକ୍ତ, ଏ ଯେଉଁ ପରମ୍ପରା ଅଛି, ଛୋଟ ଛୋଟ ପିଲାମାନେ ଆସନ୍ତି, କୁନି ଭକ୍ତ ମହାପ୍ରଭୁଙ୍କର ଯେଉଁ ପ୍ରିୟମାନେ, ଯେଉଁମାନେ ମଣିଷ, ଯେଉଁମାନଙ୍କ ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି, ସେଇମାନେ ଆଜି ପ୍ରଭୁଙ୍କର ଘୋଷଯାତ୍ରାରେ ତାଙ୍କର ରଥ ଦଉଡ଼ିକୁ ଟାଣିକି ନେଉଛନ୍ତି ମାଉସୀ ବାଡ଼ି ପର୍ଯ୍ୟନ୍ତ।